ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନେହୁରୁ ଛକସ୍ଥ ମା ଶ୍ୟାମକାଳୀଙ୍କ ଆଜି ବିସର୍ଜନ ଉତ୍ସବ ପାଳନ କରାଯାଇଛି। 7 ଦିନ ଧରି ମାଙ୍କ ସମସ୍ତ ନୀତିକାନ୍ତି ଅନୁଯାୟୀ ଏଠାରେ ହୋମ, ଅନ୍ନଯଜ୍ଞ ସହ ପୂଜାର୍ଚ୍ଚନା କରାଯାଇ ଆଜି ମାଙ୍କ ବିସର୍ଜନ ଉତ୍ସବ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ମା ଶ୍ୟାମାକାଳୀ ପୂଜା କମିଟିର ସଦସ୍ୟମାନେ ମାଙ୍କ ନୀତିକାନ୍ତି କରି ବିସର୍ଜନ ପ୍ରସେସନ ବାହାର କରିଥିଲେ। ଆଜି ସନ୍ଧ୍ୟା ସମୟରେ ଏହି ବିସର୍ଜନ ପ୍ରସେସନ ବାହାର କରି ପାରଳାଖେମୁଣ୍ଡି ନଗର ପରିକ୍ରମା ପୂର୍ବକ ମାଙ୍କ ବିସର୍ଜନ କରିବେ। ଏହି କାର୍ଯ୍ୟକ୍ରମରେ ପୂଜା ପ୍ରତିଷ୍ଠାତା ଭରତ ଭୂଷଣ ମହାନ୍ତି, ପ୍ରଣୋଜ ପଟ୍ଟନାୟକ, ପ୍ରଶାନ୍ତ ପାତ୍ର, ଦୀପୁ ପଟ୍ଟନାୟକ, ଅଶୋକ ଗନ୍ତାୟତଙ୍କ ସହ ସମସ୍ତ ସଦସ୍ୟମାନେ ଏହାର ପରିଚାଳନା କରିଥିଲେ।